ପଣ୍ଡା କଲୋନୀ ନିବାସ ତଥା ବିଶିଷ୍ଟ ସମାଜସେବୀ ସୁବାସ ବେହେରା 71 ବୟସରେ ତାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ସାମାଜିକ, ସାଂସ୍କୃତିକ ଓ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ବେହେରାଙ୍କ କନିଷ୍ଠ ପୁତ୍ର ଦେବେନ୍ଦ୍ର ବେହେରା ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ରହିଛନ୍ତି। ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ସମସ୍ତଙ୍କ ନିକଟରେ ବେଶ୍ ପରିଚିତ ଥିଲେ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟରେ ସ୍ୱର୍ଗତ ବେହେରା ସକ୍ରିୟ ଭାବେ ଜଡ଼ିତ ରହୁଥିଲେ। ସେ ସାତକୁଟୁଣୀ ପଞ୍ଚାୟତ ଅନ୍ତର୍ଗତ ଭାବିନୀପୁର ଗ୍ରାମର ୱାର୍ଡ ମେମ୍ବର ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହା ସହିତ ସ୍ୱର୍ଗତ ସୁବାସ ବେହେରା ଜୟଦୁର୍ଗା ବ୍ୟବସାୟ ସଂଘର ଏକାଧିକ ଥର ଅତିରିକ୍ତ ଯୁଗ୍ମ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଥିଲେ। ଇଞ୍ଜିନିୟରିଂ ସ୍କୁଲ ଛକ ଅଞ୍ଚଳ ସମେତ ବ୍ରହ୍ମପୁର ସହରର ଉନ୍ନତି କ୍ଷେତ୍ରରେ ତାଙ୍କର ବଳିଷ୍ଠ ଯୋଗଦାନ ରହିଥିଲା। ତାଙ୍କର ବିୟୋଗରେ ସମାଜରେ ଅପୂରଣୀୟ କ୍ଷତି ଘଟିଥିବା ବିଭିନ୍ନ ସଂଗଠନ, ଶିକ୍ଷକ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ମତପ୍ରକାଶ କରିଛନ୍ତି। ସ୍ଥାନୀୟ ଖୋଡ଼ାସିଙ୍ଗି ଶ୍ମଶାନରେ ସ୍ୱର୍ଗତ ବେହେରାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସମାଜସେବୀ ସୁବାସ ବେହେରାଙ୍କ ଦେହାନ୍ତ ଖବର ପାଇ ବ୍ରହ୍ମପୁର ମହାନଗର ନିଗମ ଶିକ୍ଷକ ସଂଘ ଓ ଜୟଦୁର୍ଗା ବ୍ୟବସାୟ ସଂଘର ସମସ୍ତ କର୍ମକର୍ତ୍ତା ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ବେହେରାଙ୍କ ଶେଷ ଦର୍ଶନ କରି ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ବିଭିନ୍ନ ମହଲରୁ ସମବେଦନା ଜ୍ଞାପନ କରାଯାଇଛି। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।